ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଏକ ନୂଆ ଧରଣର ଟେକ୍ନିକ୍, ନୂଆ କୌଶଳରେ ମୁଁ ଆପଣମାନଙ୍କୁ ଗୁଣନ ଦେଖେଇବି। ଏଇଟା ବି ଆଧାର ବା ବେସ୍ ଉପରେ ଆଧାରିତ ଗୁଣନ, କିନ୍ତୁ ଏଥିରେ ଗୋଟେ ଡିଫରେନ୍ସ କ'ଣ ଅଛି ଦେଖନ୍ତୁ। ବହୁତ ଆଧାର, ବେଶୀ ଆଧାରର ସଂଖ୍ୟା, 10,000 ଆଧାରର ସଂଖ୍ୟା ଆଉ କମ୍ ଆଧାରର ସଂଖ୍ୟା ଭିତରେ ଗୁଣନ କରିବାରେ କେମିତି। ଆଗରୁ ଆମେ ଏ ଗୁଣନ ଶିଖିନଥିଲେ। ଆଗରୁ କ'ଣ କରିଥିଲେ ନା 10,000 ଆଧାରର ସଂଖ୍ୟା ଦୁଇଟି ଯାକ ଗୁଣନ କରୁଥିଲେ ବା 100 ଆଧାରର ସଂଖ୍ୟା ଦୁଇଟି ଯାକ ଗୁଣନ କରୁଥିଲେ। କିନ୍ତୁ ଆଜି ଗୋଟେ 10,000 ଆଧାରର ସଂଖ୍ୟା, ଗୋଟେ 100 ଆଧାରର ସଂଖ୍ୟା କିଭଳି ସହଜରେ କରିପାରିବା, କମ୍ ସମୟ ଭିତରେ କରିପାରିବା, ତାହା ଦେଖିବା। ତ ଗୁଣନଟା ମୁଁ ଦେଖାଇ ଦେଉଛି। 9997 ଗୁଣନ 96 ମନେକର ହେଲା, ପ୍ରଶ୍ନଟି ଅଛି ଏତିକି। ତ 9997 ହେଉଛି 10,000 ଆଧାରର ସଂଖ୍ୟା ଆଉ 96 ହେଉଛି 100 ଆଧାରର ସଂଖ୍ୟା, ସେଇଟା ଆମେ ଆଗରୁ ଜାଣିଛେ। ତ 9997ଟା 10,000ରୁ ବିୟୋଗ 0003 କଲେ ହେଉଛି, ବା 9997ରେ 3 ଯୋଗ କଲେ ହେଉଛି। ଯେହେତୁ 10,000ରୁ ବିୟୋଗ କଲେ ହେଉଛି, ତେଣୁ ଏଠି ବିୟୋଗ ଚିହ୍ନ ଆମେ ଦେଉଛୁ। ତ ଠିକ୍ ସେଇଭଳିଆ 96ଟି କ'ଣ ହେଉଛି ନା 100ରୁ 4 ବିୟୋଗ କଲେ 96 ହେଉଛି। ଯେହେତୁ 100 ଛୋଟ କମ୍ ଆଧାର ସଂଖ୍ୟା, 100ରେ ଦୁଇଟି ଅଙ୍କ ଅଛି, ଦୁଇଟି ଅଙ୍କକୁ ଆମକୁ ଏପଟେ ମଧ୍ୟ ଦୁଇଟି ଅଙ୍କକୁ ରଖିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ କରିବା, ଆକୁ ଦେଖିବା, ଉତ୍ତର ବାହାର କରିବା ନା 03 ଆଉ 04କୁ ଗୁଣନ କଲେ ହେଲା 12। ଏପଟେ କ'ଣ କରିବା ଦେଖନ୍ତୁ, 9997, ଏଇ ଯେଉଁ 100 ଆଧାରର ଯେଉଁ 04ଟି ଅଛି, ଏପଟେ 04 ବିୟୋଗ କରିବା। ତ କେତେ ହେବ? 9ରୁ 4 ହେଲା 5, 9 9 7 1 2, ବାହାରିଗଲା ଉତ୍ତର। ମୌଖିକ ଭାବରେ ମଧ୍ୟ ଆପଣମାନେ ବାହାର କରିପାରିବେ। କେମିତି ମୌଖିକ ଭାବରେ ବାହାର କରିପାରିବେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଅତି ଶୀଘ୍ର ବାହାର କରିପାରିବେ। ଖାଲି ପ୍ରଶ୍ନକୁ ଦେଖିବାର ଅଛି, ଭଲସେ ବୁଝିବାର ଅଛି ଆଉ ସାଙ୍ଗେ ସାଙ୍ଗେ ଉତ୍ତର କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କରିଦେଉଛନ୍ତି। ଦେଖନ୍ତୁ, 9998 ଗୁଣନ 98 ମନେକର ହେଲା। ଏପଟେ ଦେଖିଲେ 2 କମ୍, ଏପଟେ 2 କମ୍, ଏଇଟା 04 ହେଲା। ଏପଟେ 2 କମ୍ ଅଛି, ଏଇଟା 99 2 କମେଇ ଦେଲେ, 99 2 କମେଇ ଦେଲେ ଏଇଟା ହେଲା 97, 98, ଉତ୍ତର ବାହାରିଗଲା। ଅଭ୍ୟାସ କଲେ ମୌଖିକ ଭାବରେ ମଧ୍ୟ ଆପଣମାନେ ଅତି ଅଳ୍ପ ସମୟ 5 ସେକେଣ୍ଡ, 7 ସେକେଣ୍ଡ, 10 ସେକେଣ୍ଡରେ ମଧ୍ୟ ବାହାର କରିପାରିବେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି। ନମସ୍କାର।